ସହିଦ ଭାଇକୁ ଆଜି ମନେ ପକାଉଛି ଭଉଣୀ। ଛଳ ଛଳ ଆଖିରେ ଭାଇର ଫଟୋ ଉପରେ ହାତ ବୁଲାଇ ଆଣୁଛି। ଦୀର୍ଘ ଏକ ବର୍ଷ ହେଲା ଘରେ ଥିବା ଭାଇର ସାଇତା ପୋଷାକକୁ ହାତରେ ଜାବୁଡ଼ି ଧରିଛି ଭଉଣୀ। ଏ ଭଉଣୀର ଭାଇ ଥିଲେ ଜଣେ ବୀର ଯବାନ, ଯିଏ ଦେଶ ପାଇଁ ସହିଦ ହୋଇଗଲେ। ଅନୁଗୋଳ ମାଟିର ବୀର ସହିଦ ଦେବାଶିଷ ସେଠୀ। 2020 ମସିହା ସେପ୍ଟେମ୍ବର ମାସ ମାଓବାଦୀ ଏବଂ ଏସ୍ଓଜି ଯବାନଙ୍କ ମଧ୍ୟରେ ଜୋରଦାର ଗୁଳି ବିନିମୟ ହୋଇଥିଲା। 5 ମାଓବାଦୀ ନିହତ ହେଲେ ସତ, ଏପଟେ ଏସ୍ଓଜିର 2 ଯବାନ ସହିଦ ହୋଇଗଲେ। ଏମାନଙ୍କ ମଧ୍ୟରେ ଥିଲେ ଅନୁଗୁଳ ଜିଲ୍ଲାର ରାଜକିଶୋର ନଗର ଅଙ୍ଗପଡ଼ା ଗାଁର ଲଢ଼ୁଆ ପୁଅ ଦେବାଶିଷ ସେଠୀ। ଶତ୍ରୁଙ୍କୁ କ୍ଷଣକରେ ଚକମା ଦେଇ ମାଓବାଦୀଙ୍କ ଦୁର୍ଗକୁ ଭାଙ୍ଗି ଚୁରମାର କରିଥିବା ସେହି ସାହସୀ ବୀର ସହିଦ ଭାଇଙ୍କୁ ମିଳିଛି ଶୌର୍ଯ୍ୟ ଚକ୍ର। ଭାଇଙ୍କ ସାହସକୁ ସାରା ଦେଶ ଆଜି ସାଲ୍ୟୁଟ କରୁଛି। ଏ କଥା ଶୁଣିବା ପରେ ଆଖିର ଲୁହକୁ ଭଉଣୀ ଆଉ ଅଟକାଇ ପାରୁନି। ଅନୁଗୁଳ ଜିଲ୍ଲା ସମେତ ସାରା ଓଡ଼ିଶାବାସୀ ଆଜି ବୀର ସହିଦ ଦେବାଶିଷଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି।
ଆମର ଅଞ୍ଚଳର ଦେବାଶିଷ ସେଠୀଙ୍କୁ ଯେଉଁଭଳି ସମ୍ମାନ ଦେଇଛନ୍ତି ସରକାର, ଆଉ ସେ ଯେଉଁଭଳି ଭାବରେ କାମ କରିଥିଲେ ଆମ ଦେଶ ପାଇଁ ତଥା ଆମ ରାଜ୍ୟ ପାଇଁ, ଆମ ଅଞ୍ଚଳ ପାଇଁ ଏକ ଗୌରବର ଗାଥା। ଆଉ ଏହା ଏକ ନିଶ୍ଚିତ ଭାବରେ ଯୁବକମାନଙ୍କ ପାଇଁ ଆଗାମୀ ଦିନରେ ପ୍ରେରଣା ଯେ କେମିତି ଜଣେ ଆଜି ସେ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କୁ ଯେଉଁଭଳି ଭାବରେ ସମ୍ମାନିତ କରାଯାଇଛି ଆଉ ସରକାର ତାଙ୍କୁ ଯେଉଁଭଳି ଭାବରେ ସମ୍ମାନିତ କଲେ, ସୌରଚକ୍ର ସମ୍ମାନ ଦେଇଛନ୍ତି, ତେଣୁ ଏହା ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ଏକ ଗର୍ବ ଆଉ ଏଇଟା ଗୋଟେ ଏକ ପ୍ରେରଣା।
ଏ ହେଉଛି ସେହି ଗାଁ ଯେଉଁଠି ଜନ୍ମଗ୍ରହଣ କରିଥିଲେ ବୀର ଯବାନ ଦେବାଶିଷ। ଏ ହେଉଛନ୍ତି ସେହି ଭଉଣୀ ଯିଏ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧେ। ଏ ହେଉଛି ସେହି ଘର ଯେଉଁ ଘରେ ଛୋଟରୁ ବଡ଼ ହୋଇଥିଲେ ସହିଦ ଦେବାଶିଷ। ଆଜି କିନ୍ତୁ ସବୁକିଛି ନୀରବ, ସବୁକିଛି ଶବ୍ଦ, ମନେ ପକାଉଛି ଘର ଅଗଣା। ଅନୁଗୁଳରୁ ବିରଜା ପ୍ରସାଦ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।